ଅଧିବେଶନରେ ପ୍ରଥମ ଦିନରୁ କଂଗ୍ରେସ ଦଳ କହୁଛି ଆଲୋଚନା ହଉ, ସମସ୍ୟା ବହୁତ ଅଛି, କିନ୍ତୁ ଏଇ ସେସନରେ ସମୟ କମ୍ ଅଛି ଆମ ହାତରେ। ହଜାର ହଜାର ଲୋକ ରାଜରାସ୍ତାରେ ଆସିଛନ୍ତି ଗୁହାରି କରିବା ପାଇଁ ସରକାରଙ୍କୁ, ତାଙ୍କର ଦୁଃଖ ଜଣାଇବା ପାଇଁ, ତାଙ୍କର ସମସ୍ୟା ଉପସ୍ଥାପିତ କରିବା ପାଇଁ ଏବଂ ଦାବି କରିବା ପାଇଁ। ଗୃହ ଚାଲିଛି ଯେତେବେଳେ ଆମର କର୍ତ୍ତବ୍ୟ ଅଛି ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଆଲୋଚନା କରିବାର ଆବଶ୍ୟକତା ଅଛି। ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ଆନ୍ଦୋଳନକାରୀଙ୍କର ଯେଉଁଟା ଉଚିତ ଦାବି ଅଛି ତାକୁ ଗ୍ରହଣ କରିବା ପାଇଁ। କିନ୍ତୁ ମୁଁ ଦୁଃଖିତ, ଗୃହରେ ପ୍ରାୟ ଆଲୋଚନା ହେଇପାରିନାହିଁ। କାଁ ଭାଁ କେତେବେଳେ ପ୍ରଶ୍ନ ଉତ୍ତର ହେଇଛି କିମ୍ବା ଜିରୋ ଆୱାରରେ କିଛି ବକ୍ତବ୍ୟ ରଖାଯାଇଛି। ଆମେ ମୂଳତଃ ପ୍ରସ୍ତାବ ଦେଇଥିଲୁ ଶିକ୍ଷକମାନଙ୍କ ଉପରେ, ହେଇପାରିଲାନି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଏବଂ ଆୟୁଷ ଡାକ୍ତରମାନଙ୍କର ଯେଉଁ ଆନ୍ଦୋଳନ ହେଉଛି ତା ଉପରେ ଆଲୋଚନା କରିବା ପାଇଁ ମୂଳତଃ ପ୍ରସ୍ତାବ ଦେଇଥିଲୁ, ତା ମଧ୍ୟ ହେଇପାରିଲା ନାହିଁ। କଥା ହେଉଛି ଖାଲି ବିଜେପି ଦଳକୁ ଦାୟୀ କଲେ ହେବ ନାହିଁ, ସରକାରୀ ଦଳ ମଧ୍ୟ ଛିଡ଼ା ହେଇକି ତାଙ୍କ ସିଟ୍ରେ ପାଟିତୁଣ୍ଡ କରିଛନ୍ତି ଏବଂ ସରକାରୀ ଦଳ ଜଣେ ସଦସ୍ୟ ଏଭଳି ଶବ୍ଦଟେ ବ୍ୟବହାର କଲେ ଯେଉଁଟା ବିଜେପି ଦଳ ତାର ପ୍ରତିବାଦ କଲା, ପରବର୍ତ୍ତୀ ସମୟରେ ତାକୁ ଏକ୍ସପଞ୍ଜ କରାଗଲା, ଯେଉଁଥିରୁ ପ୍ରମାଣିତ ହେଉଛି ସେ ଶବ୍ଦ ବ୍ୟବହାର କରିବା ଉଚିତ ନୁହେଁ। ତ ଜଣେ କିଛି ଟିପ୍ପଣୀ ଦେଲେ ତାର ପ୍ରତିକ୍ରିୟା ହେଉଛି। ମତେ ମୋ ମତରେ ଅଳ୍ପେ ବହୁତ ଉଭୟ ଦଳ ଦାୟୀ ଗୃହକୁ ଅଚଳ କରିବା ପାଇଁ, ଯାହାଦ୍ୱାରା ଲୋକଙ୍କର ସ୍ୱାର୍ଥ ସିଦ୍ଧି ହେଇପାରିନାହିଁ, ଲୋକଙ୍କର ଆଶା ଆମେ ପୂରଣ କରିପାରିନୁ। ବର୍ତ୍ତମାନ ଅଚଳ ଅବସ୍ଥା ସୃଷ୍ଟି ହେଇଛି ବିଜେପି ଦଳର 2 ଜଣଙ୍କୁ ଯୋଉଟା ସସ୍ପେଣ୍ଡ କରାଯାଇଛି। ମୁଁ ତ ଆଗରୁ କହିସାରିଛି, ପାର୍ଲାମେଣ୍ଟରେ କଂଗ୍ରେସ ଦଳ ତଥା ତାର ସହଯୋଗୀ ଦଳମାନଙ୍କର ସଦସ୍ୟମାନଙ୍କୁ କିପରି ଭାବରେ ସସ୍ପେଣ୍ଡ କରାଯାଇଥିଲା, କିଛି ଶବ୍ଦ ବ୍ୟବହାର କରିଥିଲେ ଯାକୁ ଏକ୍ସପଞ୍ଜ କରିଦେଇଥିଲେ ଚଳିଥାନ୍ତା ଯଦି ସେମାନେ ଭାବିଲେ ଭଲ ନୁହେଁ ଶବ୍ଦ, କିନ୍ତୁ ତାଙ୍କୁ ସସ୍ପେଣ୍ଡ କରିଦେଲେ। ଅତଏବ ପାର୍ଲାମେଣ୍ଟରେ ବିଜେପି ଯାହା କଲା, ଏଇଠି ବିଜେଡି ତାହା କରିଛି। ତ କିଏ କାହାକୁ ଦୋଷ ଦେବ? କିନ୍ତୁ ଆମର ସ୍ପଷ୍ଟ ମତ, ଯଦିଓ ଡାଲି ଫୋପାଡ଼ିବା ବାଚସ୍ପତି ଆଡ଼କୁ ଠିକ୍ ପରମ୍ପରା ନୁହେଁ, ତଥାପି ସରକାର ସହନଶୀଳତା ଅବଲମ୍ବନ କରି ସସ୍ପେନ୍ସନ ଉଠେଇ ଦେବା କଥା ଏବଂ ସରକାରୀ ଦଳର ସଦସ୍ୟମାନେ ଆମେ ଦୁଃଖିତ ବୋଲି କହିଦେବାରେ ବି କିଛି ଅସୁବିଧା ନାହିଁ। ସତକୁ ଯଦି ଆମେ ସ୍ୱୀକାର କରୁ, ଆମେ ଛୋଟ ଲୋକ ହେଇଯିବା ନାହିଁ। କମ୍ ସେ କମ୍ ଆପ୍ରୋପ୍ରିଏସନ୍ କାଲି ଅଛି, ଯେଉଁଟାକି ସବୁବେଳେ ଧରାଯାଏ ପରମ୍ପରା ଅନୁସାରେ ଏଇଟା ହେଉଛି ବିରୋଧୀ ଦଳମାନଙ୍କର ଦିନ। ଆମେ ଯେକୌଣସି ଜିନିଷ, ଯେକୌଣସି ବିଷୟ ଆପ୍ରୋପ୍ରିଏସନ୍ ବିଲ୍ରେ ଉଠେଇ ପାରିବୁ, ଆଲୋଚନା କରିପାରିବୁ। କମ୍ ସେ କମ୍ କାଲି ଦିନଟା ଗୃହକୁ ଆମେ ଯଦି ସମସ୍ତେ ମିଶିକିରି ଚଳେଇ ପାରିବା, ତାହେଲେ ରାଜ୍ୟର ମଙ୍ଗଳ ହେବ ଏବଂ ଆନ୍ଦୋଳନକାରୀ ମଧ୍ୟ କିଛି ପରିମାଣରେ ସନ୍ତୋଷ ହେବେ।
ସାର୍, ସେ ସରକାର ଦଳ କିନ୍ତୁ କହୁଛନ୍ତି ଯେତେବେଳେ ଗୋଟେ ବିରୋଧୀ ଦଳ ତାଙ୍କର ବିରୋଧ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି, ସେ ଯେକୌଣସି ପ୍ରସଙ୍ଗ ଉଠେଇ ପାରିବେ, କିନ୍ତୁ ଚେୟାରକୁ ଅସମ୍ମାନ କରିବା ପ୍ରତ୍ୟେକ ଥର ଦେଖାଯାଉଛି, ପ୍ରାୟ ଅଧିକାଂଶ ସମୟରେ ଚେୟାରକୁ ଅସମ୍ମାନ କରୁଛନ୍ତି ମୁଖ୍ୟ ବିରୋଧୀ, ବାଚସ୍ପତିଙ୍କ ଉପରେ ଡାଲି ଖପାଡ଼ିବା ଏବଂ ତାକୁ ପରବର୍ତ୍ତୀ ସମୟରେ ଯୁକ୍ତି ବାଢ଼ି ଆମେ ତାଙ୍କୁ ଉପହାର ଦେଲୁ, ଏଇଟାକୁ ସାର୍ ଆପଣ ତ ଦୀର୍ଘ
ଆଜି ଯେଉଁମାନେ ସରକାରୀ ଦଳରେ ଅଛନ୍ତି, ଏକଦା ସେମାନେ ଜନତା ଦଳରେ ଥିଲେ। ଜନତା ଦଳ ଯେତେବେଳେ ବିରୋଧୀ ଦଳରେ ଥିଲା, କ'ଣ ସବୁ ହେଇଛି ଟିକେ ମନେ ପକାନ୍ତୁ। ବିରୋଧୀ ଦଳରେ ଥିଲେ ଟିକେ ହୁଏ, ମୁଁ ତାକୁ ପସନ୍ଦ କରୁନାହିଁ, କିନ୍ତୁ କହିଲି ତ ସସ୍ପେନ୍ସନ ହେଇସାରିଲେଣି ଦିନଟେ।
ଟିକେ ସହନଶୀଳତା ଅବଲମ୍ବନ କଲେ ଲୋକଙ୍କର ସ୍ୱାର୍ଥ ପାଇଁ, ତା ଦ୍ୱାରା ତ ସେମାନେ ମାନିଯିବେନି ଯେ ଯାହା ହେଲା ଠିକ ହେଲା ବୋଲିକିରି। ସେ ତାଙ୍କ ଭାଷଣରେ କହିପାରନ୍ତି ସେଇଟା ଠିକ ହେଲାନି, ଆମେ ତାକୁ ନିନ୍ଦା କରୁଛୁ, ସସ୍ପେଣ୍ଡ କରିଥିଲୁ, କିନ୍ତୁ ଯେହେତୁ ଆଲୋଚନା ବିଷୟବସ୍ତୁ ଅଛି, ଆପ୍ରୋପ୍ରିଏସନ ବିଲ୍ ଅଛି, ଆମେ କିଛିଟା ସହିଯାଉଛୁ, ଆଲୋଚନା କରାଯାଉ। ତାଙ୍କର ଦଳୀୟ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମରେ ତାଙ୍କ ସମର୍ଥନରେ କହିବେ, ତାଙ୍କ ନେତା ସମର୍ଥନରେ କହିବେ। ଏବଂ ଏଇଟା ତ ନୂଆ ହେଇକିରି କରୁନାହାନ୍ତି, ସବୁ ବର୍ଷ କରୁଛନ୍ତି ସେମାନେ। ଅତେ ନୂତନତ୍ୱ କ'ଣ ଅଛି? କିନ୍ତୁ ତାଙ୍କର ଗ୍ରାଫ ଖସି ଖସି ଯାଉଛି। ଇଣ୍ଡିଆ ଟୁଡେର ଯୋଉଟା ସର୍ଭେ କ'ଣ କହିଛି, ବର୍ଷରେ 17% ଖସିଗଲା ଏବଂ 2 ମାସ ହେଲା 5% ଲେଖାଁ ଖସୁଛି। ନିର୍ବାଚନକୁ ଆହୁରି 5 ମାସ ଅଛି, 25% ଖସିଗଲେ ଗଲା ଯେ ଏକଦମ ସରକାର ଆଉ ଆସିବ ନାହିଁ। ଇଏ ବି ତ ସେମାନେ ବୁଝିବା କଥା। ସେଇଥିପାଇଁ ବୋଧହୁଏ ଆଗରୁ ନିର୍ବାଚନ କରିବା ପାଇଁ ଚାହୁଁଥିଲେ, ଯୋଉଟା ହେଇପାରିଲାନି। ଆଉ ଗୋଟେ କୋଉ ଗୋଟେ ସୋସିଆଲ ମିଡିଆରେ କହୁଥିଲେ 5T 30ଟା ଜିଲ୍ଲା ବୁଲି ସାରିଲା ପରେ ତାଙ୍କର 35%କୁ ଖସି ଆସିଛି। ଯଦି 35%କୁ ଖସି ଆସିଛି, ତାହେଲେ ତ ସରକାର କରିପାରିବେନି ସେମାନେ। ଅତଏବ ଲାଷ୍ଟ ମିନିଟରେ ଅଧିକା ଟିକେ ଚେଷ୍ଟା କରୁଛନ୍ତି।